ସମ୍ବଲପୁର ସାକ୍ଷୀପଡ଼ା ନ୍ୟୁ କଲୋନୀ ଠାନେ ଠାବ ହେଇଛେ ସେକ୍ସ ର୍ୟାକେଟ୍। ଧନୁପାଲି ପୁଲିସ ସୂଚନା ପାଇକରି ଗୁଟେ ଭଡ଼ା ଘରେ ଚଢ଼ାଉ କରିଥିଲା। ପୁଲିସ ଚଢ଼ାଉ ବେଲେ ଆପତ୍ତିଜନକ ଅବସ୍ଥା ଥି ଦୁଇ ଜଣ ଝିଅ ଆର୍ ତିନି ଜଣ ଗ୍ରାହକକେ ଘର ଭିତରୁ ଉଦ୍ଧାର କରିଛେ। ଧନୁପାଲି ପୁଲିସର ତଦନ୍ତ ଜାରି ରହିଛେ ଇ ମାମଲାକେ ନେଇକରି। ଇ ମାମଲାରେ ଜଣେ ରାନୀ ମହୁମାଛି ସାଙ୍ଗେ ଘର ମାଲିକ କେ ଭିଲ୍ ପୁଲିସ ଅଟକ ରଖିକରି ପଚରା ଉଚରା କରୁଛେ। ଘର ଭିତରେ ଅନେକ ଆପତ୍ତିଜନକ ଜିନିଷ ଉଦ୍ଧାର କରିଛେ ଧନୁପାଲି ପୁଲିସ। ଜଣେ ଗ୍ରାହକ କୌଶଳ କରି କରି ଦୌଡ଼ି କରି ପଲେଇ ଯାଇଥିବାର ସୂଚନା ମିଳିଛେ।